ରଜନୀ ବାବୁ, ତିନିଟା ପ୍ରଶ୍ନ ଆସିବ ଆପଣଙ୍କ ପାଇଁ।
ରଜନୀ ବାବୁଙ୍କର
ଗୋଟିଏ ହେଉଛି ଯେ ବିଜେଡି ଏତେ ବିପୁଳ ସଫଳତା କାହିଁକି ପାଉଛି? ଆପଣ ବିପକ୍ଷ ଦଳରେ ବସି କେମିତି ତାଙ୍କର ସିଂହାବଲୋକନ ଏବଂ ବିହଙ୍ଗାବଲୋକନ କରୁଛନ୍ତି ଯେ ବିଜେଡି ଜିତୁଛି କାହିଁକି? ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ନା ଓଡ଼ିଶାରେ ବ୍ୟାପକ ବିକାଶ ହେଉଛି, ନା ନିର୍ବାଚନ ଜିତିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟି ଚାଳନା କରାଯାଉଛି? କାହିଁକି ଜିତୁଛି ବିଜେଡି?
ଏଇ ସମସ୍ତ ପ୍ରଶ୍ନର ସିଧାସଳଖ ଉତ୍ତର ମୁଁ ଦେଉଛି। ପ୍ରଥମ କଥା ହେଉଛି, ବିଜୁ ଜନତା ଦଳ ଏକମାତ୍ର ଦଳ ଭାରତବର୍ଷରେ ଯିଏ ରାଜ୍ୟ ରାଜକୋଷରୁ ଅର୍ଥ ବ୍ୟୟ କରେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ, ଏବଂ ତା ବଦଳରେ ଯେଉଁ ନ୍ୟାରେଟିଭ୍ ସୃଷ୍ଟି କରାଯାଏ, ଯେଉଁ ସୋସିଆଲ ମୁଭମେଣ୍ଟ, ସୋସିଆଲ ଇଞ୍ଜିନିୟରିଂ। ଆଜି ରାଜ୍ୟରେ ଆପଣ ଦେଖନ୍ତୁ, ଗରିବୀ ସଂଖ୍ୟା ବଢ଼ିଛି, କାରଣ ଟଙ୍କିକିଆ ଚାଉଳର ଉପଭୋକ୍ତାଙ୍କ ସଂଖ୍ୟା ଓଡ଼ିଶାର ଜନସଂଖ୍ୟାର ପାଖାପାଖି 83%। ଯଦି ଟଙ୍କିକିଆ ଚାଉଳ ନେଲେ ପରିବାରର ରୋଷେଇ ହେଉଛି 83 ଭାଗ ଲୋକଙ୍କର, ଏ 22 ବର୍ଷର ସରକାର କେଉଁଭଳି ସୋସିଆଲ ଡେଭଲପମେଣ୍ଟ କରିଛି? ଏକ, ଏ ରାଜ୍ୟରେ ଯଦି ପାଖାପାଖି 28% ଶିକ୍ଷିତ ଯୁବକ ଯୁବତୀ କାମଧନ୍ଦା ପାଉନାହାନ୍ତି, ଅଣ୍ଡର ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଅଣ୍ଡର ଏମ୍ପ୍ଲୟମେଣ୍ଟ, ଏବଂ ତାହେଲେ ଆପଣ କୁହନ୍ତୁ ବିକାଶ କୋଉଠି ପହଞ୍ଚି? ନବୀନ ନିବାସରେ ନା ଦିଲ୍ଲୀରେ ଆଉ କୋଉଠି? ମୋର ଏତିକି।
ରଜନୀ ବାବୁ।
ଦ୍ୱିତୀୟ, ତୃତୀୟ କଥାଟି ଆପଣ କୁହନ୍ତୁ, ଏଥିପାଇଁ ନବୀନ ବାବୁଙ୍କର ଯୋଉ କଥା କହୁଥିଲେ ତାଙ୍କର ଭାବମୂର୍ତ୍ତି କି, ନବୀନ ବାବୁଙ୍କର ନିଜସ୍ୱ କିଛି ଭାବମୂର୍ତ୍ତି ନାହିଁ। ଇଏ ଆପଣଙ୍କର ଗାନ୍ଧୀ ନୁହନ୍ତି, ଗୋପବନ୍ଧୁ ନୁହନ୍ତି ବା କୁଳବୁଦ୍ଧ ମଧୁସୂଦନ ନୁହନ୍ତି।
ମୁଁ ଭାବମୂର୍ତ୍ତି କହିନି, ମୁଁ କହିଛି ଲୋକପ୍ରିୟତା।
ଲୋକପ୍ରିୟତା କେତେବେଳେ ଆସିବ? ଭାବମୂର୍ତ୍ତି ଥିଲେ। ଭାବମୂର୍ତ୍ତିରେ ତ କ'ଣ ଡକାୟତ ହେଇଥିଲେ ମାନେ ଆପଣଙ୍କର ଭାବମୂର୍ତ୍ତି ହୁଏ? ତେଣୁ ଲୋକପ୍ରିୟତାଟି ସେ କିଣୁଛନ୍ତି।
ଡକାୟତ ମାନେ ବି ନିର୍ବାଚନ ଜିତନ୍ତି। ଫୁଲନ ଦେବୀଙ୍କର ଉଦାହରଣ ଆପଣ ଦେଇପାରିବେ।
ନାଇଁ, ଟିକେ ଶୁଣନ୍ତୁ ଆଜ୍ଞା।
ପଣ୍ଡିତ କୁଇନ୍, ହଁ।
ବାସ୍।
ନାଇଁ, ମୋ ପ୍ରଶ୍ନ ମୋ ପ୍ରଶ୍ନ ଆଉ ଟିକେ ଆପଣ ତ ବହୁତ ଲମ୍ବା ଦଉଛନ୍ତି ଉତ୍ତର।
ଟିକେ
ମୋର ଆଉ ଗୋଟିଏ ପ୍ରଶ୍ନ ହେଉଛି ଯେ କଂଗ୍ରେସ ଗତ ନିର୍ବାଚନରେ 16ଟି ପରିଷଦ ଦଖଲ କରିଥିଲା। ଏଥର ଆପଣ କେତେ ଆଶାବାଦୀ ଅଛନ୍ତି? ଏ ଯୋଉ 109ଟିରେ ନିର୍ବାଚନ ହୋଇଛି, ଧାମନଗରକୁ ଛାଡ଼ିଦେଲେ 108ଟିରେ ଆଜି ଗଣତି ହେଉଛି, ଏଇ ଭିତରୁ 16ଟି ପରିଷଦ ଆପଣ ଗଠନ କରିଥିଲେ ଗତ ନିର୍ବାଚନରେ, ଆପଣଙ୍କ ଅକ୍ତିଆରକୁ ଆସିଥିଲା। ଏଥର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ବା ସମ୍ଭାବନା କ'ଣ ଦେଖୁଛନ୍ତି?
ନିଶ୍ଚିତ ଆମେ ଏ ନିର୍ବାଚନରେ ଭଲ ଫଳାଫଳ କରିବୁ, କିନ୍ତୁ କେତୋଟି ସିଟ୍ ଦଖଲ କରିବୁ ଏ ପ୍ରକାର କଥାଟି କାହିଁକି ମୁଁ କହିପାରୁନାହିଁ ନା ସେ ପ୍ରକାର ଅଭିଜ୍ଞତା ମୋ ପାଖରେ କମ୍ ଅଛି।
କିନ୍ତୁ ରଜନୀ ବାବୁ ଦେଖନ୍ତୁ, ଯଦିଓ ପରୀକ୍ଷା ସହିତ ଏହାକୁ ତୁଳନା କରାଯିବା ପାଇଁ ମନା କରୁଛନ୍ତି, କିନ୍ତୁ ମୁଁ ଜାଣେ ଯେ ଯେତେବେଳେ ଆମେ ପରୀକ୍ଷା ଦେଇକି ଆସୁ, ଘରେ ପଚାରନ୍ତି ବାପା ମା ଯେ କ'ଣ ହେଇଛି ପରୀକ୍ଷା, ଭଲ ହେଇଛି, କେତେ ପରସେଣ୍ଟ ଆସିବ। ଆମେ ବସୁ, ଆମର ହୋମୱାର୍କ କରୁ ଯେ କେଉଁ ଆନ୍ସର ମୁଁ ଠିକ୍ ଦେଇଛି, ଭୁଲ ଦେଇଛି। ଆମେ ଭାବୁ ଯେ 60%, 70%, 80% ବା 50% ଆସିବ।
ନିଶ୍ଚିତ।
ଯେତେବେଳେ ପ୍ରିୟବ୍ରତ ବାବୁଙ୍କୁ ସମାନ ପ୍ରଶ୍ନ ପଚରାଯାଉଛି, ସେ କହୁଛନ୍ତି ଯେ ଆମେ 95%ରୁ 100% ପର୍ଯ୍ୟନ୍ତ ଜିତିବୁ। ତ ଆପଣମାନେ ସେମିତି ଗୋଟେ ଯଦି ପରୀକ୍ଷା ଦେଇସାରିଛନ୍ତି, ପରୀକ୍ଷାରେ ଆପଣଙ୍କର ପ୍ରଦର୍ଶନକୁ ଆଧାର କରି ଗୋଟେ ସଂଖ୍ୟାରେ କାହିଁକି ପହଞ୍ଚି ପାରୁନାହାନ୍ତି ଆପଣମାନେ? କାହିଁକି ସନ୍ଦିହାନ ଏତେ ରହୁଛନ୍ତି?
ଠିକ କଥା ଆପଣ ପଚାରିଛନ୍ତି, କାହିଁକି ଆମେ ଗୋଟେ କଂକ୍ରିଟ ଏବଂ ଗୋଟେ ବିଶ୍ୱାସଯୋଗ୍ୟ ଉତ୍ତର କାହିଁକି ଦେଇପାରୁନୁ? ଠିକ କଥା। ମୋର ସିଧାସଳଖ ଉତ୍ତର ଆପଣଙ୍କୁ, ପ୍ରାୟ ଆମେ ଆଶା କରୁଛୁ ଯାହା ପୂର୍ବଥର ଯେଉଁ ଆମର ଆସନ ଥିଲା, ଯେଉଁ ମ୍ୟୁନିସିପାଲିଟି ବା ଏନ୍ଏସିକୁ ଦଖଲ କରିଥିଲୁ, ତାଠାରୁ ନିଶ୍ଚିତ ଅଧିକ କରିବୁ ପଛେ କମ୍ କରିବୁନି। ଆଉ ଟିକେ ଭୁବନେଶ୍ୱରରେ ଆପଣ ଦେଖିବେ, ଭୁବନେଶ୍ୱରରେ ଆମେ 17ରୁ 18 ଜାଗାରେ ଆଙ୍କୁ ବିନା ପଇସାରେ ବହୁ ମାତ୍ରାରେ କମ୍ପିଟ୍ କରିଛୁ, କିନ୍ତୁ କମ୍ପିଟ୍ କରିବା ପାଇଁ ଶତ ପ୍ରୟାସ କରିଛୁ।
16 plus।
ଏହା ବିଶ୍ୱାସ କରନ୍ତୁ ନ କରନ୍ତୁ, ଅର୍ଥ ନାହିଁ, ଅର୍ଥ ତାଙ୍କ ଭଳି ଆମେ ଖର୍ଚ୍ଚ କରିପାରୁନୁ। ମାନେ ପ୍ରତିଦିନ ତିନିଟା ଭୋଜି ବସ୍ତିରେ, ସତରେ ଯେମିତି ବସ୍ତିର ରାସ୍ତାଘାଟ, ଆଲୁଅ, ବିଜୁଳିକରଣ ସବୁ ହେଇଗଲା। ଆପଣ ଇଏ ହେଉଛି ଗୋଟିଏ ଛୋଟିଆ କଥା ନେବି 2 ମିନିଟ୍। ଖାରବେଳ ନଗର ମହାକାଳୀ ଅଟାକଳ ପଛପଟେ ସବୁଠାରୁ ଗୋଟେ ବଡ଼ ବସ୍ତି ଅଛି, ଯେଉଁଠି 4000 ପାଖାପାଖି ଲୋକ ରହୁଛନ୍ତି, ମାଳିସାହି। ଆପଣ ସେଠି ଉତ୍ତରର ବିଧାୟକ ସେ ଅଞ୍ଚଳରେ ଯାଇକି ଲୋକଙ୍କୁ କହିଲେ, ନିର୍ବାଚନ ସରିଲେ ଆପଣଙ୍କୁ ଜାଗା ମିଶନ ସବୁ ଜମି ମିଳିଯିବ। କେବେ କହୁଛନ୍ତି ଜାଣିଛନ୍ତି? କ୍ୟାମ୍ପେନ୍ ସମୟରେ। କେତେ ବର୍ଷର ସରକାର, ଜାଗା ମିଶନ କେବେଠାରୁ ଆରମ୍ଭ ହେଲା, କାହିଁକି ଦେଇ ହେଲା ନାହିଁ? ଏଇ କଥାଟି ଆମେ ଲୋକଙ୍କୁ ପଚାରିଲୁ। ଆପଣ ତା ଭିତରେ ପଶି ପାରିବେନି ଆଜ୍ଞା, ଆପଣ ଟିକେ ଯାଇପାରିବେନି। ବିଶ୍ୱାସ କରନ୍ତୁ, ଆପଣ ଆମକୁ ଭୋଟ ନ ମିଳୁ, ସତ କ'ଣ ଟିକେ ଯାଇକି ପରଖି ଦିଅନ୍ତୁ ନା। ପ୍ରକୃତରେ ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ଓଡ଼ିଶାର କ'ଣ ବିକାଶ କରିଛନ୍ତି, କମ୍ ସେ କମ୍ ଅର୍ବାନ ଏରିଆ ଛାଡ଼ନ୍ତୁ, ରୁରାଲ ଏରିଆ। ଆଉ 22 ବର୍ଷ ଭିତରେ ଓଡ଼ିଶାର ଆମେ କଂଗ୍ରେସ ସରକାର ସମୟରେ ଥିଲା, ଆମର ବଜେଟ୍ ଥିଲା ମାତ୍ର 14,000 କୋଟି ଟଙ୍କା, ଏବେ ହେଉଛି 1,50,000 କୋଟି ଟଙ୍କା।
ଆପଣ କୁହନ୍ତୁ ତ, 10 ଗୁଣା ବଜେଟ ଅନୁଦାନ ବୃଦ୍ଧି ହେଇଛି। ରାଜ୍ୟର ବିକାଶ କୋଉଠି ଅଛି ନା, ଯୋଉଭଳି ଭାବରେ 1999 ମସିହାରେ ଯୋଉଭଳି ଭାବରେ ରାସ୍ତା ନଥିଲା, ଠିକ ସେଇଭଳି ଭାବରେ ଆଜି ମଧ୍ୟ ସେଠି ରାସ୍ତାଟିଏ ନାହିଁ। ସବ୍ ହ୍ୟୁମାନ ଛାଡ଼ନ୍ତୁ, ସବ୍ ହ୍ୟୁମାନ କଣ୍ଡିସନ। କିନ୍ତୁ
ଭୁବନେଶ୍ୱର 67 ଭିତରୁ କେତେ ୱାର୍ଡରେ ଜିତିବେ ଆପଣ?
ଆମେ ନିଶ୍ଚିତ ଅନ୍ୟୁନ 10ଟି ୱାର୍ଡରେ ଜିତିବୁ, ନିଶ୍ଚିତ ଜିତିବୁ। ଆଉ ଆମେ ଶୁଣନ୍ତୁ ଟିକେ, ନିଶ୍ଚିତ ଜିତିବୁ ଯଦି ଯୋଉ ମାନେ ନନ୍ ଆମେ ଯୋଉ ଜାଗାରେ ବସ୍ତି ସଂଖ୍ୟା କମ୍, ସେ ଜାଗାରେ ଆମେ ଭଲ କରିବୁ। ଟିକେ ବସ୍ତି ଭୋଟର ଯୋଉଠି ଅଧିକ, ଆମେ ଭଲ କରିପାରିବୁନି। କାରଣ କଣ କହିଲେ, ସମୁଦାୟ ବସ୍ତିକୁ ପୁରାପୁରି ଆଳୁ ବାଇଗଣ ଭଳି କିଣୁଛନ୍ତି ବିଜେଡି। ଆଳୁ ବାଇଗଣ ଯେମିତି ଟମାଟୋ କିଣାଯାଏ, ସେମିତି କିଣୁଛନ୍ତି। ଏଇଟା ହଉଛି ନବୀନ ବାବୁଙ୍କର ପ୍ରଥମ ଏବଂ ଶେଷ ଧର୍ମ। ନବୀନ ବାବୁଙ୍କୁ ଯଦି ପଚାରିବେ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ନବୀନ ବାବୁଙ୍କୁ ପଚାରିଲେ
କଟକର 59 କଟକର 59 ୱାର୍ଡରୁ କେତୋଟି ୱାର୍ଡ ପାଇବ?
ଆପଣ ନିରଞ୍ଜନଙ୍କୁ ପଚାରୁନାହାନ୍ତି, ନବୀନ ପଚାରିବେ ଖାଲି କହୁଛନ୍ତି।
ନବୀନଙ୍କୁ 22
ନାଇଁ, ଆପଣ ନିରଞ୍ଜନଙ୍କୁ କୁଆଡେ ଗଲେ ଏଇଟା କହୁନାହାନ୍ତି। ନାଇଁ, କୁଆଡେ ଗଲେ? ନାଇଁ, ମୁଖ୍ୟମନ୍ତ୍ରୀ ମାନେ ଆପଣଙ୍କ ଦଳ। ନାଇଁ, ଆପଣ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ଖାଲି। ନାଇଁ, ଆପଣ ପର୍ସନାଲି ଖାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀ କଣ ଗୋଟେ ଦଳ?
ନାଇଁ, ଦଳ ମାନେ ନାଇଁ, ରାଜ୍ୟର। ନାଇଁ, ମୁଁ ନାଇଁ, ମୁଁ କମ୍ପ୍ଲିଟଲି ଅବଜେକ୍ଟ କରିବି, ମୁଁ କମ୍ପ୍ଲିଟଲି ଅବଜେକ୍ଟ କରିବି।
ମୁଖ୍ୟମନ୍ତ୍ରୀ ନା, ତମ ଜେଜ କି?
ନାଇଁ। ନାଇଁ, ଆପଣଙ୍କ ଦଳ।
ତମ ଜେଜ କି? ମୁଁ ପଚାରୁଛି, ତମ ଜେଜ କି?
କମ୍ପ୍ଲିଟଲି
ରାଜ୍ୟର
ଶୁଣନ୍ତୁ।
ବିଲକୁଲ ଆକ୍ସେପ୍ଟ କରିବୁନି।
22 ବର୍ଷର ମୁଖ୍ୟମନ୍ତ୍ରୀ କରିଛନ୍ତି ନାକ ତଳେ ରାସ୍ତା ନାହିଁ, ସବୁ ହ୍ୟୁମାନ କଣ୍ଡିସନରେ ଲୋକ ରହିଛନ୍ତି, ଲୋକଙ୍କର ଶିକ୍ଷା ବ୍ୟବସ୍ଥା ନାହିଁ।
ଠିକ ଅଛି, ରଜନୀ ବାବୁ। ଠିକ ଅଛି, ଆମେ ଗୋଟେ ସକାରାତ୍ମକ
ବିଜେପି କଲେଜରେ ଶିକ୍ଷକ ସ୍କୁଲରେ ଶିକ୍ଷକ ନାହାନ୍ତି।
ବିଲକୁଲ accept କରିବୁନି।
Biju ବାବୁଙ୍କ ଫଟୋ, ନବୀନ ବାବୁଙ୍କ
ଆମେ ସକାରାତ୍ମକ ଗଠନମୂଳକ ସମାଲୋଚନା କରିବା।
ଇଲେକ୍ସନ।
ରଜନୀ ବାବୁ।
ଦଳ।